ଡାବୁଗାଁ ସଦର ମହକୁମାଠାରେ ଅବକାରୀ ବିଭାଗ ତରଫରୁ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ପାଇଁ ଆମ ସଂକଳ୍ପ ନିଶା ନୁହେଁ ଜୀବନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସମୟରେ ଅବକାରୀ ବିଭାଗର କର୍ମଚାରୀମାନଙ୍କ ସହ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କାର୍ତ୍ତିକ ଗୁରୁଙ୍କ ନାଟକ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଭଳି ଡାବୁଗାଁ ବ୍ଲକର ଗାଁ ଗହଳିରେ ମଧ୍ୟ ଆଗାମୀ ଦିନରେ ଅବକାରୀ ବିଭାଗ ତରଫରୁ ସଚେତନତା କରାଯିବ ବୋଲି ସୂଚନା ମିଳିଛି।
କାର୍ଯ୍ୟକ୍ରମ ହେଲା କ'ଣ ପାଇଁ ଏଇଟା?
ଆଜି ଯେଉଁ ଡାବୁଗାଁ ବ୍ଲକ ତ କହିଲେ ହେବ ନାହିଁ, ସାରା ଓଡ଼ିଶା ଦେଶରେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗକୁ ଆସିଅଛି ମାନେ ନିଶାମୁକ୍ତ ସମସ୍ତ ଓଡ଼ିଶାକୁ କରିବା ପାଇଁ। ତେଣୁ ଅପମିଶ୍ରିତ ମଦ ବା ଆଫୁ, ଗଞ୍ଜେଇ, ଡ୍ରଗ୍ସ ଏସବୁକୁ ବନ୍ଦ କରିବା ପାଇଁ ଅବକାରୀ ବିଭାଗ ତରଫରୁ ଜିଲ୍ଲା କଳା ସଂସ୍କୃତି ସଂଘକୁ ବା ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘକୁ ଯେଉଁ ସଚେତନ ବାର୍ତ୍ତା ଦେବା ପାଇଁ ପଠାଇଛନ୍ତି, ପ୍ରତ୍ୟେକ 10 ଗୋଟି ବ୍ଲକରେ ଏଭଳିଆ ଆଜି ସମସ୍ତଙ୍କ ମନରେ ଯେମିତି ନିଶାମୁକ୍ତ ହେବ ସେମିତି ସଚେତନ କାର୍ଯ୍ୟକ୍ରମ କରାଯାଉଛି।
ନାଟ ମାଧ୍ୟମରେ ଆପଣ ସଚେତନ କରୁଛନ୍ତି ଲୋକଙ୍କୁ, ନାଟକ ମାଧ୍ୟମରେ?
ନାଟକ ମାଧ୍ୟମରେ।
ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରାଗ ଖବର।